ଟେଷ୍ଟରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ କାହିଁକି ଧ୍ରୁବ ଜୁରେଲ ସେଲ୍ୟୁଟ୍ କରିଥିଲେ? ରାଞ୍ଚି ଟେଷ୍ଟର ପ୍ରଥମ ଇନିଂସରେ ଇଂଲଣ୍ଡ ବିପକ୍ଷରେ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ଚମତ୍କାର ବ୍ୟାଟିଂ କରିଥିଲେ। ସେ କଠିନ ପରିସ୍ଥିତିରେ 90 ରନ୍ ସ୍କୋର କରିଥିଲେ। ସେ ନିଜ କ୍ୟାରିୟରର ଦ୍ୱିତୀୟ ଟେଷ୍ଟରେ ଶତକ କରିବାରେ ବଞ୍ଚିତ ହୋଇଥିଲେ ମଧ୍ୟ ଦର୍ଶକଙ୍କ ହୃଦୟ ଜିତିଥିଲେ। ସେ ବ୍ୟାଟିଂ କରିବାକୁ ବାହାରକୁ ଆସିବା ପରେ ଭାରତର ସ୍କୋର 5 ୱିକେଟ୍ ହରାଇ 161 ରନ୍ ଥିଲା। ଛୋଟ ସହଭାଗିତା କରି ସେ ଟିମ୍ ଇଣ୍ଡିଆକୁ 307 ରନ୍ ସ୍କୋରକୁ ନେଇ ଇଂଲଣ୍ଡକୁ ଏକ ବଡ଼ ଅଗ୍ରଣୀରୁ ନିବୃତ୍ତ କରିଥିଲେ। କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ ଜୁରେଲ ତାଙ୍କ ପିତାଙ୍କୁ ମନେ ରଖିଥିଲେ। ତାଙ୍କ ପିତା ନେମଚାନ୍ଦ ସେନାରେ କାର୍ଯ୍ୟ କରିଥିଲେ। ସେ କାର୍ଗିଲ ଯୁଦ୍ଧରେ ମଧ୍ୟ ଭାଗ ନେଇଥିଲେ। ହାଫ୍ ସେଞ୍ଚୁରୀ ହାସଲ କରିବା ପରେ ଜୁରେଲ ସେଲ୍ୟୁଟ୍ କରିଥିଲେ। ସେ ତାଙ୍କର ପ୍ରଥମ ହାଫ୍ ସେଞ୍ଚୁରୀ ତାଙ୍କ ପିତାଙ୍କୁ ଉତ୍ସର୍ଗ କରିଥିଲେ। ତାଙ୍କ ପିତାଙ୍କ ପରି ଧ୍ରୁବ ମଧ୍ୟ ସେନାରେ ଯୋଗ ଦେବାକୁ ଚାହୁଁଥିଲେ। ସେ ସେନା ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପରେ ଯେତେବେଳେ ସେ କ୍ରିକେଟରେ ଭାଗ ନେଇଥିଲେ, ସେତେବେଳେ ସେ ଖେଳକୁ ଭଲ ପାଉଥିଲେ। ସାକ୍ଷାତକାରରେ ଧ୍ରୁବ ଅନେକ ଥର କହିଛନ୍ତି ଯେ ସେ ଅଧ୍ୟୟନରେ ସେତେ ଭଲ ନଥିଲେ। ସେ କ୍ରିକେଟ ଖେଳିବାକୁ ଭଲ ପାଉଥିଲେ। ରଣଜୀ ଟ୍ରଫିରେ ସେ ଉତ୍ତରପ୍ରଦେଶ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।